ନମସ୍କାର, ଆପଣ ସମସ୍ତଙ୍କୁ ଟିଏମ୍ଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ଗଛର ଚେର ବିଷୟରେ କହିବି, ଯେଉଁ ଗଛର ଚେରଟିକୁ ଆପଣମାନେ ଆସନ୍ତା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଆଣିବା ଦ୍ୱାରା ଆପଣଙ୍କ ଭାଗ୍ୟଟି ବଦଳିବାକୁ ଲାଗିବ। ଏହି କଥାଟି ଆପଣମାନଙ୍କୁ ଅବିଶ୍ୱାସ ଲାଗିପାରେ, କିନ୍ତୁ ଆପଣମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଗତ ବର୍ଷ ଅନେକ ଲୋକଙ୍କୁ ଅଫଲାଇନ୍ ମାଧ୍ୟମରେ ଅନେକ ଗୁଡ଼ିଏ ତାନ୍ତ୍ରିକ ବିଧିବିଧାନ ବା ପ୍ରୟୋଗ ବିଧି ଜଣାଇଥିଲେ। ସେମାନେ ଏହିସବୁ ଉପାୟ, ଏହିସବୁ ପ୍ରୟୋଗ ବିଧି ପ୍ରୟୋଗ କରି ସେମାନେ ନିଜ ସମସ୍ୟାର ସମାଧାନ କରିଥିଲେ। ଦର୍ଶକ ବନ୍ଧୁ, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା, ଯାହାକି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ହାତରେ ଟଙ୍କାଟି ହେଲେ ରହୁନାହିଁ, ଟଙ୍କାଟି ଇନକମ୍ କରୁଛନ୍ତି ସତ, କିନ୍ତୁ ତାହା ସଞ୍ଚୟ ହୋଇକି ରହିପାରୁନାହିଁ। ଆପଣଙ୍କ ପଛରେ ଅନେକ ଶତ୍ରୁ ଲାଗି ରହିଛନ୍ତି। ଶତ୍ରୁମାନେ ଆପଣଙ୍କର କ୍ଷୟକ୍ଷତି କରିବାକୁ ଚାହୁଁଛନ୍ତି। ଶତ୍ରୁମାନଙ୍କ ପାଇଁ ଆପଣ ସଦାସର୍ବଦା ଚିନ୍ତିତ ରହୁଛନ୍ତି। ତା ସହିତ ଆପଣଙ୍କ ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ। ଆପଣ ଯେଉଁ କାମରେ ହାତ ଦେଲେ ତାହା ଅସଫଳ ହେଉଛି। ଆପଣଙ୍କ ଘରେ ସଦା ସର୍ବଦା କଲି ଝଗଡ଼ା ଲାଗି ରହୁଛି। ଘରେ କାହାରି ନା କାହାରି ଦେହ ସବୁବେଳେ ଅସୁସ୍ଥ ଲାଗି ରହୁଛି। ତାହେଲେ ଆପଣମାନେ ଏହି ପ୍ରୟୋଗଟି କରି ନିଜ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ସେହି ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ତା ସହିତ ଆପଣଙ୍କର କେଉଁ କେଉଁ ସମସ୍ୟା ଲାଗି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆସନ୍ତା ରଥଯାତ୍ରା ଦିନ ଆମେ ତିଆରି କରିବାକୁ ଯାଉଛୁ ତାବିଜ। ତେବେ ଏହି ତାବିଜ ଆପଣ ଆମଠାରୁ କେମିତି ପାଇପାରିବେ ଜାଣନ୍ତୁ। କିନ୍ତୁ ତାହାରି ପୂର୍ବରୁ ଏହି ତାବିଜର କ'ଣ ସବୁ କାମ ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଭୂତ ପ୍ରେତ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ବିବାହ ସମସ୍ୟା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଶତ୍ରୁ ବଶୀକରଣ ଏବଂ ବେପାର ବୃଦ୍ଧି ନିମନ୍ତେ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡର କରିବା ପାଇଁ ଆପଣମାନେ ରଥଯାତ୍ରା ପୂର୍ବରୁ ହିଁ ଆମ ସହିତ ଯୋଗାଯୋଗ କରି ଅର୍ଡର କରି ନିଅନ୍ତୁ। ଆମେ ରଥଯାତ୍ରା ଦିନ ଏହି ତାବିଜଟି ଆପଣଙ୍କ ନାଁରେ ପୂଜାବିଧି କରିକି, ଅଭିମନ୍ତ୍ରିତ କରିକି, 108 ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଆମେ ଆପଣଙ୍କୁ ବାୟପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଏହି ତାବିଜର ତାହାରି ମୂଲ୍ୟଟି ହେଉଛି 3000 ଟଙ୍କା। ଯଦି ଆପଣଙ୍କର ଇଚ୍ଛା ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଏହି ତାବିଜଟି ଅର୍ଡର କରି ନେଇ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟେ ଗଛ ଶୋ ହେଉଛି। ଏହି ଗଛର ତାହାରି ନାଁଟି ହେଉଛି ଅପରାଜିତା ଗଛ ବା ଅପରାଜିତା ଲତା। ଆପଣମାନେ କରିବେ କ'ଣ ନା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ସ୍ନାନ ଆଦି ନିତ୍ୟକର୍ମ ସାରିବେ। ତାହାପରେ ଶୁଦ୍ଧ ବସ୍ତ୍ର ଧାରଣ କରି କିଛି ପୂଜା ସାମଗ୍ରୀ ନେଇ ଆପଣମାନେ ଚାଲିଯିବେ ଏହି ଅପରାଜିତା ଲତାର ତାହାରି ମୂଳ ପାଖକୁ। ତାହାପରେ ଆପଣମାନେ ଏହି ବୃକ୍ଷକୁ ନିମନ୍ତ୍ରଣ କରି ତାହାକୁ ସାଙ୍ଗେ ସାଙ୍ଗ ଓପାଡ଼ିକି ତାହାରି ଚେରଟି ନେଇ ଆସିବେ। ତାହାପରେ ସେହି ଚେରଟିକୁ ଗୋଟେ ହଳଦିଆ କପଡ଼ା କିମ୍ବା ନାଲି କପଡ଼ାରେ ସାତ ଗଣ୍ଠି ଦେଇ ଆପଣ ଆପଣଙ୍କ ଟଙ୍କା ପଇସା ରଖୁଥିବା ସ୍ଥାନରେ କିମ୍ବା ଆପଣଙ୍କ ପୂଜା ଘରେ ରଖିଲେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ତା ସହିତ ଆପଣ ଯଦି କୌଣସି ପ୍ରକାରର ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣମାନଙ୍କ ଦୋକାନରେ ମଧ୍ୟ ସେହି ଚେରଟିକୁ ଗୋଟେ ନାଲି କପଡ଼ାରେ ବାନ୍ଧି ରଖିବା ଦ୍ୱାରା ଆପଣଙ୍କ ବେପାରରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କ ଘରେ ଯେତେ ବି କଲି ଝଗଡ଼ା ସମସ୍ୟା, ଯାହା ବି ଶତ୍ରୁ ସମସ୍ୟା ଲାଗି ରହିଥିଲା, ତାହା ସବୁ ଦୂର ହେବ। ଆପଣମାନେ କେବଳ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଏହି ପ୍ରୟୋଗଟି ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ଦେଖିବେ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଘର ହସ ଖୁସିରେ ପରିପୂର୍ଣ୍ଣ ହୋଇଯିବ। ଯଦି ଆପଣଙ୍କୁ କୌଣସି ସମସ୍ୟା ପାଇଁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏବେ ହିଁ ଆମ ସହିତ ଯୋଗାଯୋଗ କରି ତାବିଜଟି ଅର୍ଡର କରି ନିଅନ୍ତୁ।